ସ୍ୱାସ୍ଥ୍ୟ ସମିତି ପକ୍ଷରୁ 100 ଦିନ ବ୍ୟାପୀ ସଘନ ଯକ୍ଷ୍ମା ନିରାକରଣ କାର୍ଯ୍ୟକ୍ରମ ଶୁଭାରମ୍ଭ ଏବଂ ଲିଙ୍ଗଭିତ୍ତିକ ହିଂସା ସଚେତନତା ପକ୍ଷ ପାଳିତ। ଭାରତରେ ଯକ୍ଷ୍ମା ଟିବିର ମୁକାବିଲା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପରେ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରଣାଳୟ ତରଫରୁ 100 ଦିନ ଯକ୍ଷ୍ମା ନିର୍ମୂଳ ଅଭିଯାନ ଆରମ୍ଭ ହୋଇଯାଇଛି। ଏହି ଅଭିଯାନର ଅଂଶ ଭାବେ ଆଜି ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀଙ୍କ କାର୍ଯ୍ୟାଳୟ ପରିସରରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସରସ୍ୱତୀ ମାଝୀ ପତାକା ଦେଖାଇ ନିକ୍ଷୟ ରଥର ଶୁଭାରମ୍ଭ କରିଛନ୍ତି। ଏହି 100 ଦିନିଆ କାର୍ଯ୍ୟକ୍ରମ 7 ଡିସେମ୍ବରରୁ 2024 ଆରମ୍ଭ ହୋଇ 17 ମାର୍ଚ୍ଚ 2025 ଯାଏଁ ଚାଲୁ ରହିବ। ଆମ ଜିଲ୍ଲାକୁ ମିଶାଇ ମୋଟ ରାଜ୍ୟର ମୋଟ 19ଟି ଜିଲ୍ଲାର ଏହି ଅଭିଯାନ କାର୍ଯ୍ୟକାରୀ କରାଯାଇଛି। ଏହା ସହିତ 100 ଦିନିଆ ଯକ୍ଷ୍ମା ମୁକ୍ତ ଅଭିଯାନ ଉପରେ ଏକ ବୈଠକ ଆୟୋଜନ ହୋଇଯାଇଛି। ଏହି ବୈଠକରେ ଆଗାମୀ 100 ଦିନିଆ ଅଭିଯାନର କାର୍ଯ୍ୟପନ୍ଥା ଉପରେ ଆଲୋଚନା କରାଯାଇଥିଲା। ଏହି ଅବସରରେ ଅନ୍ୟମାନଙ୍କ ମଧ୍ୟରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଅତିରିକ୍ତ ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ପରିବାର କଲ୍ୟାଣ ଡକ୍ଟର ମମତା ସାହୁ, ଅତିରିକ୍ତ ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ରୋଗ ନିୟନ୍ତ୍ରଣ ଓ ଡକ୍ଟର ମମତା ଚୌଧୁରୀ, ଅତିରିକ୍ତ ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ଯକ୍ଷ୍ମା ଡକ୍ଟର ପ୍ରଦୀପ କୁମାର ସୁବୁଦ୍ଧି ଏବଂ ଜାତୀୟ ସ୍ୱାସ୍ଥ୍ୟ ମିଶନର ଜିଲ୍ଲା କାର୍ଯ୍ୟକ୍ରମ ପରିଚାଳକ ଶ୍ରୀ ରାଜେଶ୍ୱର ରାଓ ପଟ୍ଟନାୟକ ଆଦି ଉପସ୍ଥିତ ଥିଲେ। ଅନ୍ୟପକ୍ଷରେ ଲିଙ୍ଗଭିତ୍ତିକ ହିଂସା ସଚେତନତା ଅଭିଯାନ ପକ୍ଷ ଦେଶବ୍ୟାପୀ ପାଳିତ ହେଉଥିବାରୁ ଜିଲ୍ଲା ସ୍ୱାସ୍ଥ୍ୟ ସମିତି ପକ୍ଷରୁ ଏକ ସଚେତନତା କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ହିଂସା ଉତ୍ପୀଡ଼ନ ମୁକ୍ତ ସମାଜରେ ସମ୍ମାନର ସହ କିପରି ସମସ୍ତ ମହିଳା ଓ ଝିଅମାନେ ରହିପାରିବେ, ସେ ନେଇ ଏହି ବୈଠକରେ ଆଲୋଚନା କରାଯାଇଥିଲା। ଜଣେ ମହିଳା ଯେକୌଣସି ହିଂସାର ଶିକାର ହେବା ପରେ କିପରି ନ୍ୟାୟ ପାଇପାରିବ ଓ ସରକାରୀ ସ୍ତରରେ କ'ଣ ସୁବିଧା ରହିଛି, ସେ ବାବଦରେ ବିସ୍ତୃତ ଆଲୋଚନା କରାଯାଇଥିଲା। ତେବେ ଏଭଳି ପୀଡ଼ିତା ମହିଳାଙ୍କୁ ଆଇନଗତ, ପୋଲିସ, ମାନସିକ ଆଶ୍ରୟ ଦେବା ପାଇଁ ସମସ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ରହିଛି ସଖୀ କେନ୍ଦ୍ର। ଏଥିପାଇଁ 181 ପାଇ 112ରେ ଯୋଗାଯୋଗ କରିପାରିବେ। ପରବର୍ତ୍ତୀ ପର୍ଯ୍ୟାୟରେ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ବିଶେଷ ଭାବରେ ଯେପରିକି ନିକଟ ଅତୀତରେ ଯକ୍ଷ୍ମା ସଂକ୍ରମଣ ହୋଇଥିବା, ନିଜ ନିକଟ ସମ୍ପର୍କୀୟ ମଧ୍ୟରେ କେହି ଯକ୍ଷ୍ମା ରୋଗୀ ଥିଲେ, ଧୂମ୍ରପାନ ବା ମଦ୍ୟପାନ କରୁଥିବା ବ୍ୟକ୍ତି, ମଧୁମେହରେ ପୀଡ଼ିତ ଥିବା ବ୍ୟକ୍ତି, 60 ବର୍ଷ ବା ଉର୍ଦ୍ଧ୍ୱ ବ୍ୟକ୍ତି, ଅପପୁଷ୍ଟିର ଶିକାର ଏବଂ HIV ସଂକ୍ରମିତ ବ୍ୟକ୍ତିମାନଙ୍କ ନିକଟରେ ଯକ୍ଷ୍ମା ହେବାର ଆଶଙ୍କା ଅଧିକ ରହିଥାଏ। ସେମାନଙ୍କର ରୋଗ ଚିହ୍ନଟ ଏବଂ ଚିକିତ୍ସା ଏହି ସଘନ ଅଭିଯାନ ମାଧ୍ୟମରେ କାର୍ଯ୍ୟକାରୀ ହେବ। ଉପରୋକ୍ତ ସମସ୍ତ ବ୍ୟକ୍ତି ଯଦି ଯକ୍ଷ୍ମା ଲକ୍ଷଣ ଥାଏ, NAAT ସହାୟତାରେ ତାଙ୍କ କଫ ପରୀକ୍ଷା କରାଯିବ ଏବଂ ଲକ୍ଷଣ ନଥିବା ସମସ୍ତ ବ୍ୟକ୍ତିଙ୍କ ଏକ୍ସରେ ପରୀକ୍ଷା କରାଯିବ। ତା ସଙ୍ଗେ ଫୁସଫୁସ ବ୍ୟତୀତ ଅନ୍ୟ ଅଙ୍ଗରେ ଯକ୍ଷ୍ମା ହେଇଛି କି ନାହିଁ ଡାକ୍ତର ଦେଖି ନିଶ୍ଚିନ୍ତ କରିବେ। ସମସ୍ତେ ଯେଉଁମାନଙ୍କ ଯକ୍ଷ୍ମା ଚିହ୍ନଟ ହେଲା, ଜାତୀୟ ଯକ୍ଷ୍ମା ନିରାକରଣ କାର୍ଯ୍ୟକ୍ରମ ଅଧୀନରେ ଉପଯୁକ୍ତ ଚିକିତ୍ସା ପାଇପାରିବେ। ଉପରୋକ୍ତ ପରୀକ୍ଷାରେ ଯେଉଁମାନଙ୍କ ଯକ୍ଷ୍ମା ରୋଗ ନାହିଁ ଜଣାପଡ଼ିବ, ସେମାନଙ୍କ ଯକ୍ଷ୍ମା ସଂକ୍ରମଣ ପରୀକ୍ଷା IGRA କରାଯିବ। ଯକ୍ଷ୍ମା ସଂକ୍ରମଣ ଜଣାପଡ଼ିଲେ PPT ଦିଆଯିବ। ଏଥିନିମନ୍ତେ ସମସ୍ତ ଆଶା ଭୁଲନରେବଲ ବ୍ୟକ୍ତି ଚିହ୍ନଟ କରି ନିକଟସ୍ଥ ହସ୍ପିଟାଲ କିମ୍ବା ଏକ୍ସରେ ଲ୍ୟାବକୁ ପଠାଇବେ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ଉପଖଣ୍ଡ ଚିକିତ୍ସାଳୟ, ୱେବ୍ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ସମସ୍ତ ଡାକ୍ତର ରୋଗୀ ସଂଖ୍ୟାର ଶତକଡ଼ା 10 ଭାଗ ରୋଗୀଙ୍କୁ ପରୀକ୍ଷା ପାଇଁ ପଠାଇବେ। ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର, ସ୍ୱାସ୍ଥ୍ୟ ଉପକେନ୍ଦ୍ର ରୋଗୀ ସଂଖ୍ୟାର ଶତକଡ଼ା 5 ଭାଗ ପଠାଇବେ। ଉଲ୍ଲେଖଯୋଗ୍ୟ ଯେ ପ୍ରତ୍ୟେକ ଯକ୍ଷ୍ମା ରୋଗୀ ରୋଗମୁକ୍ତ ହେବା ପାଇଁ ଔଷଧ ସେବନ ସାଙ୍ଗକୁ ସୁଷମ ଖାଦ୍ୟ ଖାଇବା ଦରକାର। ଅତିରିକ୍ତ ସୁଷମ ଖାଦ୍ୟ ପାଇଁ ଯେକୌଣସି ବଦାନ୍ୟ ବ୍ୟକ୍ତି କିମ୍ବା ଅନୁଷ୍ଠାନ ଏକ କିମ୍ବା ଏକାଧିକ ଯୁଗ୍ମ ଯକ୍ଷ୍ମା ରୋଗୀଙ୍କ ପାଇଁ 6 ମାସ ଖାଦ୍ୟ ଯୋଗାଇ ନିକ୍ଷୟ ମିତ୍ର ହୋଇ ସେବା ଦେଇପାରିବେ। ଆଗାମୀ 100 ଦିନରେ ପ୍ରତି ଚାରୋଟି ବ୍ଲକକୁ ନେଇ ଏକ ନିକ୍ଷୟ ରଥ ବୁଲିବ। ଏହି ଅଭିଯାନ ସମୟରେ ପ୍ରତ୍ୟେକ ମୃତ୍ୟୁର ଅଡିଟ୍ କରାଯିବ।
ଆଜିର ଯେଉଁ କାର୍ଯ୍ୟକ୍ରମ ହେଲା, ଟିବି ହାରିବ ଦେଶ ଜିତିବ, ଏଇ ଉଦ୍ଦେଶ୍ୟ ନେଇକରି ଗୋଟେ କାର୍ଯ୍ୟକ୍ରମ ସରକାର କରିଛନ୍ତି, ପ୍ରଣୟନ କରିଛନ୍ତି କେନ୍ଦ୍ର ସରକାର, ଯେଉଁଟାକି 347ଟା ଜିଲ୍ଲାରେ କାର୍ଯ୍ୟକ୍ରମ ଜାରି ରହିବ, ଯେଉଁଟାକି 100 ଦିନିଆ ଟିବି ନିର୍ମୂଳ ଅଭିଯାନ, 100 ଦିନିଆ, 100 ଦିନ ବ୍ୟାପିକି ଚାଲିବ, ଯେଉଁଟାକି 7 ଡିସେମ୍ବର ଅର୍ଥାତ୍ ଆଜିଠୁ ଷ୍ଟାର୍ଟ ହେବ। ଇଏ ଚାଲିବ 24 ମାର୍ଚ୍ଚ। 24 ମାର୍ଚ୍ଚରେ ଆପଣମାନେ ସମସ୍ତେ ଜାଣିଛନ୍ତି, ସେଟା ହେଉଛି ବିଶ୍ୱ ଯକ୍ଷ୍ମା ଦିବସ। ସେଇ ଦିବସରେ ସମାପନ ହେବ ଏଇ କାର୍ଯ୍ୟକ୍ରମ। ଏଇ ଯେଉଁ ଅଭିଯାନ, ଏଇ ଅଭିଯାନରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହିଛି। ତା ଭିତରେ ରହିଛି ଯେ ଆମେ ଟିବି ଚିହ୍ନଟ କରିବା, ଟିବି ରୋଗୀଙ୍କୁ ଯଥାମାତ୍ରାରେ ଚିହ୍ନଟ କରିବା, ତାଙ୍କୁ ଚିକିତ୍ସାକୁ ଆଣିବା। ତା ସହିତ ବିଭିନ୍ନ ବିଭିନ୍ନ ଜାଗାରେ ଆମେ IEC ବା ପ୍ରଚାର ପ୍ରସାର କରିବା। ବିଭିନ୍ନ ପ୍ରକାର ପ୍ରଚାର ରହିଛି। ତା ଭିତରେ ରହିଛି ଆମର ଯେଉଁ ନିକ୍ଷୟ ବାହନ, ଯେଉଁଟାକି ଗୋଟେ ଗାଡ଼ି ଯେଉଁଥିରେ ପ୍ରାଚୀର ପତ୍ର ଲାଗିଥିବ ଆଉ ସିଏ ବିଭିନ୍ନ ଅଞ୍ଚଳକୁ ବୁଲିକି ଟିବିର ପ୍ରଚାର କରିବ।
ଆଜ୍ଞା, ଯୋଉ
ଯକ୍ଷ୍ମାର ମୁଖ୍ୟ ଲକ୍ଷଣ ହେଲା ଫୁସଫୁସ ଜନିତ ଯକ୍ଷ୍ମା ଯେଉଁଟା, ତାର ମୁଖ୍ୟ ଲକ୍ଷଣ ହେଲା କାଶ ହେବା।
ଜ୍ୱର ହେବା, କଫରେ ବେଳେବେଳେ ରକ୍ତ ପଡ଼େ, ଚେଷ୍ଟ ପେନ୍ ବା ଛାତି ବଥା ହେବା, ଆଉ ରାତିରେ ଜ୍ୱର ହେଇକି ଝାଳ ବାହାରିବା, ଭୋକ ନ ଲାଗିବା, ଏଇ ପ୍ରକାର ଲକ୍ଷଣ ଯଦି କାହାକୁ ଦେଖାଯାଉଛି, ଲଗାତାର ଧରିକି 15 ଦିନରୁ ଉର୍ଦ୍ଧ୍ୱ ଯଦି ଦେଖାଯାଉଛି, ତାହେଲେ ଆମେ ସନ୍ଦେହ କରିପାରିବା ଜଣକୁ ଯକ୍ଷ୍ମା ହେଇପାରେ ବୋଲି। ଯଦି ଯକ୍ଷ୍ମା ହେଇପାରେ ସନ୍ଦେହ କରିବା, ତାହେଲେ ତାକୁ ଆମେ ପରୀକ୍ଷା ପାଇଁ ପଠାଇବା ଉଚିତ। ରାୟଗଡ଼ା ଜିଲ୍ଲାରେ ଯେ ଏଇ ଯେଉଁ ଜାନୁଆରୀ 2024 ଜାନୁଆରୀଠୁ ଆରମ୍ଭ କରିକି ସେପ୍ଟେମ୍ବର ପର୍ଯ୍ୟନ୍ତ ଆମ ପାଖରେ 1352 ଜଣ ରୋଗୀ ଚିହ୍ନଟ ହେଇଛନ୍ତି। ସେମାନେ ସମସ୍ତେ ଚିକିତ୍ସା ଭିତରେ ଅଛନ୍ତି। ଆମେ ଚିକିତ୍ସା ଦେଉଛୁ, ସମ୍ପୂର୍ଣ୍ଣ ମାଗଣା ଚିକିତ୍ସା ଦିଆଯାଏ। ତା ନେଇକି ଯେଉଁ ଟେଷ୍ଟ କରିବା ପାଇଁ ବିଭିନ୍ନ ଜାଗାରେ ଆମର ଟେଷ୍ଟର ବିଭିନ୍ନ ମାଧ୍ୟମ ବି ରହିଛି। ଆଜିକାଲି ଗୋଟେ ଅତ୍ୟାଧୁନିକ ମାଧ୍ୟମ ବି ରହିଛି, ଯେଉଁଟା ନାଟ୍ ଟେଷ୍ଟ କହନ୍ତି। ପ୍ରତ୍ୟେକ CHC ସ୍ତରରେ ନାଟ୍ ଟେଷ୍ଟ ବର୍ତ୍ତମାନ ଆଭେଲେବୁଲ୍ ଅଛି।
ସେମାନଙ୍କୁ ଯେଉଁ
ଯେ ଆମର ଯକ୍ଷ୍ମା ଯେଉଁ ରୋଗୀ, ଯାହାକୁ ଯକ୍ଷ୍ମା ହୁଏ, ସେମାନଙ୍କର ରୋଗ ସହିତ ତାଙ୍କର ପୁଷ୍ଟିହୀନତା ବି ଦେଖାଯାଏ। ତ ପୁଷ୍ଟିହୀନତାକୁ ଦୂର କରିବା ପାଇଁ ଆମେ ତାଙ୍କୁ ପୁଷ୍ଟିକର ଖାଦ୍ୟ ଦେବା ଦରକାର। ସେଇ ନିମନ୍ତେ ସରକାରଙ୍କର ଏ ବ୍ୟବସ୍ଥା ରହିଛି ଗୋଟେ ଯେ ପୁଷ୍ଟିକର ଖାଦ୍ୟ ସେ ଯେଉଁ ରୋଗୀ ଖାଇବେ, ତା ପାଇଁ ସରକାର
ରାୟଗଡ଼ା ଜିଲ୍ଲାରୁ ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।